ବରଗଡ଼ ସହରରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗିବା ତଥା ସର୍ବସାଧାରଣରେ ନୂଆଁଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ବରଗଡ଼ ତଲିପଡ଼ାରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ଅନେକ ବିଜ୍ଞ ପଣ୍ଡିତଙ୍କ ଏକ ସଭା ପରେ ଏ ଲଗ୍ନ ଧାର୍ଯ୍ୟ କରାଯାଇଛି।
ର ପ୍ରଧାନ ପୁରୋହିତ ଶିବଶଙ୍କର ଦାସ, ଏହି ମନ୍ଦିରର ପ୍ରଧାନ ପୁରୋହିତ। ଆଉ ନବାନ୍ନ ଭକ୍ଷଣ ଲାଗି ଲଗ୍ନ କରବାର୍ ଲାଗି ମୁଇଁ ପ୍ରତିବର୍ଷ ଆସିକରି ଲଗ୍ନ କରିଦିଏ।
କେତେ ଜଣ ପଣ୍ଡିତ ଇନୁ ତାମାନେ ବାହାର କଲେ ଖଡ଼ି ପାଞ୍ଜି ଆର୍ କାଣା ରହିଛି ପରମ୍ପରା?
ପରମ୍ପରା ରହିଛି ଯେ ସେ ସମଲେଇ ମନ୍ଦିରରେ ରାତିରେ କେହି ନାଇଁ ଜାନନ୍ ସେ ଲଗ୍ନ। ହଁ, ରାତିରେ ସମଲେଇଙ୍କୁ ଲଗ୍ନ ନୂଆ ଲାଗିଯାଏ ଏକଦମ ସକାଳୁ ବାକି ସମସ୍ତଙ୍କ ଲାଗି, ସର୍ବସାଧାରଣଙ୍କ ଲାଗି ଗୋଟେ ଲଗ୍ନ କରାହୁଏ ଯେ ସେ ଲଗ୍ନ କରାହେଇছে 9 ଘଣ୍ଟା 24 ମିନିଟ୍ ଗତେ 10 ଘଣ୍ଟା 4 ମିନିଟ୍ ମଧ୍ୟେ ସେ ଲଗ୍ନ।
ପଣ୍ଡିତମାନେ ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଏ ଲଗ୍ନ ଧାର୍ଯ୍ୟ କରିଛନ୍ତି। ନିଶାର୍ଥ ପରେ ଓ ପାହାନ୍ତିଆ ପୂର୍ବରୁ ମାଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ମାଙ୍କୁ ନବାନ୍ନ ଭୋଗ ଲାଗିବା ପରେ ସେପ୍ଟେମ୍ବର 8 ତାରିଖ ସକାଳ 9ଟା 35 ମିନିଟ୍ରୁ 10ଟା 4 ମଧ୍ୟରେ ନବାନ୍ନ ଭକ୍ଷଣ କରିବେ ସମସ୍ତ ବରଗଡ଼ବାସୀ।
ମୋ ନାଁ ସମୀର କୁମାର ପ୍ରଧାନ, ଆମର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି। ଏବଂ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ସମଲେଶ୍ୱରୀଙ୍କ, ଗ୍ରାମଦେବୀ ସମଲେଶ୍ୱରୀଙ୍କ ଠାରେ ଲଗ୍ନ ଧାର୍ଯ୍ୟ କରାଯାଏ ବରଗଡ଼ ଜନସାଧାରଣଙ୍କ ପାଇଁ। ଏବଂ ସେହି ଅନୁସାରେ ବରଗଡ଼ର ସମସ୍ତ ଜନସାଧାରଣ ଏବଂ ଆମର ଦୁର୍ଗା ମନ୍ଦିର ଏବଂ କାଳୀ ମନ୍ଦିର ତାଙ୍କର ପରିଚାଳନା କମିଟିର ସଭ୍ୟମାନେ ସମସ୍ତେ ମାନେ ଏଠି ଉପସ୍ଥିତ ଥିଲେ। ଏବଂ ଆମର ବରଗଡ଼ ଆମର ସମଲେଶ୍ୱରୀ ମନ୍ଦିର ପଣ୍ଡିତ ମହାସଭା ଆଇନ ଯେଉଁ ଏ ବର୍ଷ ପାଇଁ ତାଙ୍କର ନବାନ୍ନର ସମୟ ଧାର୍ଯ୍ୟ କଲେ, ଯାହାକି ସର୍ବସାଧାରଣ ପାଇଁ ହେଉଛି 9ଟା 35ରୁ ମାନେ 10ଟା 4 ମଧ୍ୟରେ। କିନ୍ତୁ ମାଆଙ୍କଠାରେ ଯେଉଁ ମାନେ ନିଆ ଭୋଗ ଲାଗିବ, ତାମାନେ ନବାନ୍ନ ଲାଗିବ, ସେଇଟା ହେଉଛି ନିଆରା ପରମ୍ପରା ଆମର ବରଗଡ଼ ସମଲେଶ୍ୱରୀ ମନ୍ଦିରଟା। ସେଇଟା କେବଳ ଆମର ପୂଜକ ଝାଙ୍କର ସିଏ ହିଁ ଜାଣିଥାଏ ତାମାନେ, ଏବଂ ସେଇଟା ନିଶାର୍ଦ୍ଧରେ ଲାଗିଥାଏ। ସେଇଟା ଜନସାଧାରଣଙ୍କ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଜନସାଧାରଣ ଯେଉଁଟା ଆମର ମାନେ ନୀତି ନିର୍ଦ୍ଧାରଣ କରିଛନ୍ତି, 9ଟା 35ରୁ 10ଟା 4 ମଧ୍ୟରେ ବରଗଡ଼ ଜନସାଧାରଣ ସେ ଅନୁସାରେ ନବାନ୍ନ ମାନେ ଭୋଗ ନିଜ ନିଜ ଇଷ୍ଟଦେବୀ ପାଖରେ ଲଗେଇକିରି ଭୋଗ ଅର୍ପଣ କରିବେ ଏବଂ ନବାନ୍ନ ଭକ୍ଷଣ କରିବେ ବୋଲି ଅନୁରୋଧ କରୁଛୁ ସମସ୍ତଙ୍କୁ।
ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ମାଆଙ୍କ ପୀଠରେ 32 ବର୍ଷ ହେଲା ପୂଜା କରି ଆସୁଛି। ଏଇଠି ମୋ ବାମ ପାର୍ଶ୍ୱରେ ଅଛନ୍ତି କୂଳ ପୁରୋହିତ ଏବଂ ପୁରୋହିତ ଅଛନ୍ତି ବିଘ୍ନରାଜ ଦାସ, ସୁଧାଂଶୁ ଦାସ, ବିଷ୍ଣୁ ଦୟାଲ ଦାସ, ଆୟୁଷ୍ମନ୍ତ ଷଡ଼ଙ୍ଗୀ। ସମସ୍ତେ ଆମେ ଆଜି ଉପସ୍ଥିତ ହୋଇଛୁ। ଏଇଠି ମାଆଙ୍କ ପୀଠରେ ଲଗ୍ନ ନିର୍ଦ୍ଧାରଣ କରୁଥିଲୁ ନବାନ୍ନ ପାଇଁ। ଏଇଠି ଦୁଇଟି ପରମ୍ପରା ଏବଂ ସଂସ୍କୃତି ରହିଛି। ପ୍ରଥମ ପରମ୍ପରା ହେଲା ଧନୁଯାତ୍ରାରେ ଯେହେତୁ ଏଠି ବସୁଦେବ ଏବଂ ଦେବକୀଙ୍କର କାରାଗାର ହୁଏ, ଏଇଠି ବିଜୁଳି କନ୍ୟା ଜନ୍ମ ନିଏ, ଦୁର୍ଗା ମାତା ଜନ୍ମ ନିଅନ୍ତି। ସେ ଯେତେବେଳେ ପର୍ଯ୍ୟନ୍ତ ଜନ୍ମ ନ ହୁଅନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ନବାନ୍ନ ଲଗ୍ନ ନିର୍ଦ୍ଧାରଣ କରିବାକୁ ପସନ୍ଦ କରୁନୁ। କାଲି ତାଙ୍କର ଜନ୍ମ ହେଇଛି। ଆଜି ନନ୍ଦୋତ୍ସବ ତିଥିରେ ଆମେ ନବାନ୍ନ ପାଇଁ ଲଗ୍ନ ନିର୍ଦ୍ଧାରଣ କରିଛୁ। ସମସ୍ତ ଭକ୍ତମଣ୍ଡଳୀ, ସମସ୍ତ ପଣ୍ଡିତ ବର୍ଗ, ସମସ୍ତ ଭକ୍ତମଣ୍ଡଳୀଙ୍କର ଉପସ୍ଥିତିରେ ଏଇଠି ଆଉ ଗୋଟିଏ ପରମ୍ପରା ରହିଛି ଯେ ନିଝାଡ଼ ସମୟରେ କେହି ମାଆଙ୍କୁ ଯେତେବେଳେ ନବାନ୍ନ ଲାଗେ କେହି ଦେଖିପାରନ୍ତି ନାହିଁ। ସେଇଭଳିଆ ଏକ ସମୟରେ, ଅର୍ଥାତ୍ 7/9/2024 ନିଶାର୍ଦ୍ଧ ପରେ 8/9/2024 ପାହାନ୍ତିଆ ହେବା ପୂର୍ବରୁ ମାଆଙ୍କଠାରେ ଏକ ନିର୍ଦ୍ଦିଷ୍ଟ ସମୟରେ ଆମର ନବାନ୍ନ ଭୋଗ ଅର୍ପଣ କରାଯିବ। ତାହା ମୁଖ୍ୟ ପୁରୋହିତ ଏବଂ ଝାଙ୍କର ବ୍ୟତିରେକ ଅନ୍ୟ କେହି ଜାଣନ୍ତି ନାହିଁ। କିନ୍ତୁ ସର୍ବସାଧାରଣଙ୍କ ସୁବିଧା ନିମନ୍ତେ ନବାନ୍ନ ଯେହେତୁ ଏକ ଗଣପର୍ବ, ସେଇଥିପାଇଁ ଆମେ ସୁବିଧାଜନକ ସ୍ଥିତିକୁ ଦେଖି ଏକ ଲଗ୍ନ ନିରୂପଣ କରିଛୁ। ପୂର୍ବାହ୍ନ 9 ଘଣ୍ଟା 35 ମିନିଟ୍ ଗତେ 10 ଘଣ୍ଟା 4 ମିନିଟ୍ ମଧ୍ୟେ, 10 ଘଣ୍ଟା 4 ମିନିଟ୍ ମଧ୍ୟେ ଅମୃତ ବେଳାର ଶେଷାର୍ଦ୍ଧରେ ସମସ୍ତ ସର୍ବସାଧାରଣ ନିଜ ନିଜ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ସେହି ତୁଳ ଲଗ୍ନରେ ସେଇମାନେ ନବାନ୍ନ ଭକ୍ଷଣ କରିପାରିବେ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।